ଶେଷରେ ଦୂର ହେଲା ପୁରୀ ସୁଜାତା ନଗରର ଲୋକଙ୍କ ଦୁଃଖ। ଜଳବନ୍ଦୀରୁ ମିଳିଲା ମୁକ୍ତି। ମଧ୍ୟାହ୍ନରୁ ଯେଭଳି ଭାବରେ ଜାତୀୟ ରାଜପଥକୁ କଟାଯାଇ ପାଣି ନିଷ୍କାସନ କରାଯାଇଥିଲା, ଜାତୀୟ ରାଜପଥରୁ 2 ଫୁଟ କଟାଯାଇ ପାଣି ନିଷ୍କାସନ କରାଯାଇଛି। ପୁରୀ ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ ସୁଜାତା ନଗରରେ ବର୍ଷା ପାଣିରେ ପ୍ରାୟ 10,000 ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଥିଲେ। ଅନେକ ଘର ଭିତରେ ମଧ୍ୟ ପାଣି ପଶିଯାଇଥିଲା। ଏପରିକି ସେମାନଙ୍କୁ ଡଙ୍ଗାରେ ପାରି ହୋଇ ଯିବାକୁ ମଧ୍ୟ ପଡୁଥିଲା। ଏବଂ ବାହୁଡ଼ା ଯାତ୍ରା ପୂର୍ବ ଦିନଠାରୁ ସୁଜାତା ନଗରରେ ଲୋକେ ଏପରି ଅବସ୍ଥା ରହି ହନ୍ତସନ୍ତ ହେଉଥିଲେ। ଅନ୍ୟପଟେ ଯେତେବେଳେ ଖବର ଆସିଥିଲା, କନକ ନ୍ୟୁଜ୍ ମଧ୍ୟ ଖବରକୁ ଲଗାତାର ଭାବେ ପରିବେଷଣ କରିଥିଲା ଏବଂ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପରେ ତାପରେ ପ୍ରଶାସନ ଅଧିକାରୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ପାଣି ଜମିବାର ଯେଉଁ ମୁଖ୍ୟ କାରଣ ଥିଲା, ନାଳଟିକୁ ମଧ୍ୟ କଟାଯାଇଥିଲା ଏବଂ ଜଳ ନିଷ୍କାସନ ମଧ୍ୟ ବର୍ତ୍ତମାନ ହୋଇଛି।
ଦେଖନ୍ତୁ, ଦୀର୍ଘ 2 ମାସ ପରେ ଜାତୀୟ ରାଜପଥ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଜାତୀୟ ରାଜପଥକୁ କଟାଯାଇଛି, ଜଳ ନିଷ୍କାସନ କରାଯାଉଛି ଏବଂ ପୁରା 10,000 ପରିବାର ଜଳବନ୍ଦୀ ଭିତରେ ଏମାନେ 2 ମାସ ଧରି ଜୀବନ ବିତାଉଥିଲେ। ଏବଂ ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ତାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଧ୍ୟାନ କରାଗଲା। ଇଏ କୌଣସି ଉପାନ୍ତ ଅଞ୍ଚଳର କଥା ଆମେ କହୁନୁ, ଏ ସିଧାସଳଖ ଭାବେ ପୁରୀ ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡର କଥା କହୁଛେ। ଏବଂ ସେ 1 ନମ୍ବର ୱାର୍ଡରେ ଯେଉଁ ଦୀର୍ଘ ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରା ପୂର୍ବରୁ ଯେଉଁଭଳି ଭାବରେ ବର୍ଷା ହେଇଥିଲା ଏବଂ ସେଇ ବର୍ଷାରୁ ହିଁ ଜଳ ଏଭଳି ଭାବରେ ଥିଲା, ପ୍ରାୟତଃ 6 ଫୁଟର ପାଣି ଜମି ରହିଥିଲା ସେ ବସ୍ତିରେ ଏବଂ ପ୍ରାୟତଃ 10,000 ପରିବାର ଜଳବନ୍ଦୀ ଥିଲେ ଏବଂ ଏକ ପ୍ରକାର ଜନଜୀବନ ଠପ୍ ହେଇଯାଇଥିଲା ଏବଂ ହାଟ ବଜାର ତ କରିବା ଦୂରର କଥା, ସେମାନଙ୍କ ପାଇଁ ଏକ ପର୍ବପର୍ବାଣୀ ମଧ୍ୟ ଏକ ପ୍ରକାର ସ୍ୱପ୍ନ ପାଲଟି ଯାଇଥିଲା। ଏବଂ ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ତାପରେ ଜାତୀୟ ରାଜପଥ ଅଧିକାରୀ, ଜିଲ୍ଲା ପ୍ରଶାସନ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଆସି ମଧ୍ୟ ଅନୁଧ୍ୟାନ କଲେ ଏବଂ ପ୍ରକୃତର ଘଟଣା ମଧ୍ୟ ସତ ଥିଲା, ଯାହାକି 6 ଫୁଟ ପାଣିରେ ସେମାନେ ଦିନ ଦିନ ଜୀବନ ବିତାଉଥିଲେ। ଏବଂ ତାପରେ କିଭଳି ଭାବରେ ସ୍ଥାୟୀ ସମାଧାନ କରାଯିବ, ଜଳ ନିଷ୍କାସନର ପ୍ରକ୍ରିୟା ମଧ୍ୟ ବଛାଯାଇଥିଲା। ଏବଂ ତାପରେ ଦେଖାଗଲା ଯେ ଜାତୀୟ ରାଜପଥକୁ କଟାଗଲେ ହିଁ ଜଳ ନିଷ୍କାସନ ହେଇପାରିବ, ନହେଲେ ଅନ୍ୟତ୍ର କୌଣସି ଉପାୟ ନାହିଁ। ଏବଂ ତାପରେ ପରେ ଦେଖାଗଲା ଗତକାଲି ରାତିରେ ଜାତୀୟ ରାଜପଥ ଅଧିକାରୀ ଆସି ଘଟଣାସ୍ଥଳରେ ପହଞ୍ଚି ରାସ୍ତାକୁ କଟାଯାଇଥିଲା ଏବଂ ଜଳ ନିଷ୍କାସନ କରାଯାଉଛି। ତେବେ ଜଳ ନିଷ୍କାସନର ପ୍ରକ୍ରିୟା ଯେଉଁ ଚାଲିଛି ଏବଂ ଏଇଟା କେତେ ଦୂର ସମ୍ଭବ ଏବଂ ଏହା କେତେ ଦୂର ସ୍ଥାୟୀ ସମାଧାନ ହେଇପାରିବ ଏବଂ କେତେ ଶୀଘ୍ର ଜଳ ନିଷ୍କାସନ ହେଇପାରିବ, ସେ ଅଞ୍ଚଳର ସରପଞ୍ଚ ଅଛନ୍ତି, ବୁଦ୍ଧିଜୀବୀମାନେ ଅଛନ୍ତି, ବିଶେଷ ଭାବେ ସେମାନଙ୍କ ସହିତ ଆଲୋଚନା କରିବା, କାରଣ ସେମାନଙ୍କର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ ଏବଂ ସେମାନେ ମଧ୍ୟ ଏହି ଘଟଣାକୁ ନେଇକି ସରକାର ସ୍ତରରେ ପହଞ୍ଚଉଥିଲେ। ଏବଂ କିଭଳି ଘଟଣାକୁ ଦେଖୁଛନ୍ତି, ଯେହେତୁ ଦୀର୍ଘ 2 ମାସ ପରେ ଆପଣମାନେ ଆଜି ଦେଖିଲେ ଜଳ ନିଷ୍କାସନ ହେଉଛି ଏବଂ ପ୍ରକ୍ରିୟା ଆରମ୍ଭ ହୋଇଛି।
ଜୟ ଜଗନ୍ନାଥ। ମୁଁ ରାଜକିଶୋର ରାଉତ, ଗୋପୀନାଥପୁର ସରପଞ୍ଚ। ସର୍ବପ୍ରଥମେ ମୁଁ ଆମର ଏଇ କନକ ନ୍ୟୁଜ୍ ମିଡ଼ିଆ ଭାଇଙ୍କୁ ଧନ୍ୟବାଦ ଦେବି, କାରଣ ସିଏ ବାରମ୍ବାର କିରି ନେଇ ଆମର ବାର୍ତ୍ତାକୁ ପହଞ୍ଚେଇଛନ୍ତି ପ୍ରଶାସନିକ ସ୍ତରରେ। ଯାହା ହଉ, ବିଳମ୍ବରେ ହେଲେ ବି ମଧ୍ୟ ଆଜି ଜିଲ୍ଲାପାଳ ଆମ କଥା ବୁଝିବାରୁ ଯାହା ଲୋକମାନଙ୍କ ମଧ୍ୟରେ ଉତ୍ସାହ ଉତ୍କଣ୍ଠା ବଢ଼ିଯାଇଛି ଏବଂ ଆମ ମନରେ ବି ମଧ୍ୟ ଖୁସି ଆସିଯାଇଛି ଯେ ବର୍ତ୍ତମାନ ଏଇଟା ସଫିସିଏଣ୍ଟ ପରିମାଣରେ ନାହିଁ। ଜିଲ୍ଲାପାଳ ଯେଉଁଟା NH କାଟିଛନ୍ତି, ଏଇଟା ତ ସମ୍ଭବ ନଥିଲା, ଯାହା ହଉ ସେମାନେ
କହିପାରିବା ଯେହେତୁ ବର୍ତ୍ତମାନ ଯେଉଁ ରାସ୍ତା କଟାଯାଇଛି ସେଟା ଠିକ୍ ସମ୍ଭବ ନୁହଁ, ମାନେ ଆହୁରି କାଟିବା ଆବଶ୍ୟକତା ଅଛି। ଯେହେତୁ ଆମେ ଆଶା କରୁଛେ ଇଏ 2 ଫୁଟରୁ 2.5 ଫୁଟ ଭିତରେ ରାସ୍ତା କଟାଯାଇଛି। କିଭଳି ଦେଖୁଛନ୍ତି ପ୍ରସଙ୍ଗକୁ? ଆମେ ଦେଖିଛୁ ପ୍ରାୟତଃ ଦୀର୍ଘ 2 ମାସ ଧରି ଆପଣ ଘରୁ ବାହାରି ପାରୁନଥିଲେ।
ପ୍ରଥମେ କନକ ନ୍ୟୁଜକୁ ଧନ୍ୟବାଦ ଦେବି। ପ୍ରଥମେ 2 ମାସ ଧରି ଆମେ ଯେଉଁ ଅବସ୍ଥାରେ ଥିଲୁ ସେ କହିଲେ ନ ସରେ। ବର୍ତ୍ତମାନ ପ୍ରତ୍ୟେକ ଦିନ ଆମେ 4.5 ଫୁଟ 5 ଫୁଟ ପାଣି ଭିତରେ ପଶିକି ଅଫିସ ଯାଉ। ଆଜି ସେଇ ସମାଧାନଟା ହେଇଛି। କଲେକ୍ଟର ଏବଂ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସବୁ ମିଡ଼ିଆ ଭାଇମାନେ ମିଶି ଏ ରାସ୍ତାଟାକୁ କାଟିଛନ୍ତି, କିନ୍ତୁ ରାସ୍ତାଟା ଆଉ ଅଧିକ କାଟିବା ଦରକାର ଅଛି, କାରଣ ଯେଉଁ ହିସାବରେ ପାଣି ଯାଉଛି ସେ ପାଣି ସଫିସିଏଣ୍ଟ ପାଣି ଯାଉନାହିଁ। ବର୍ତ୍ତମାନ ଏ ପାଣି ଆମେ ରାତିରେ କଟା ହେବା ଭିତରେ ମାତ୍ର 2 ଇଞ୍ଚ ପାଣି କମିଛି। ବର୍ତ୍ତମାନ ଦରକାର ପଡ଼ୁଛି ଏ ରାସ୍ତା 8ରୁ 10 ଫୁଟ ମଧ୍ୟ ରାସ୍ତା ଖୋଳା ହେବା ଦରକାର ଏବଂ ଆଉ ଟିକେ ଡିପ୍ ହେବା ଦରକାର, କାରଣ ଏ ଯଦି ନ ହୁଏ।
ସ୍ଥାନୀୟ ବାସିନ୍ଦାଙ୍କର କହିବା କଥା ଯେହେତୁ ଆଉ ଟିକେ ଡିପ୍ ହେବା ଦରକାର ଅଛି, ଆହୁରି ଗୋଟେ ଦୁଇଟି ଜାଗାରେ ମଧ୍ୟ ଏମିତି ଖୋଳିବା ଆବଶ୍ୟକତା, କାହିଁକିନା ଦେଖିଥିଲେ ଆମେ ବହୁତ ବଡ଼ ପରିବାର, ପ୍ରାୟତଃ 6 ଫୁଟର ପାଣି ଜମିଥିଲା ଏଇ ଅଞ୍ଚଳରେ, ଆଉ ପ୍ରାୟତଃ 10,000 ପରିବାର ଜଳବନ୍ଦୀ ଥିଲେ। ଏବଂ ଯେହେତୁ ଏଇଟା ତଳି ଅଞ୍ଚଳ ରହିଥିଲା, ଆହୁରି ମଧ୍ୟ ପାଣି ଏବଂ ଯାହା ଗତକାଲି ରାତିଠାରୁ ଜଳ ନିଷ୍କାସନ ହେଇଛି, ପ୍ରାୟତଃ କହିପାରିବା 1ରୁ 2 ଫୁଟର ଜଳ ନିଷ୍କାସନ ବର୍ତ୍ତମାନ ସୁଦ୍ଧା ହେଇଛି। ଏବଂ ଇଏ ତ ଦୀର୍ଘ ପ୍ରକ୍ରିୟା ରହିଛି, ପ୍ରାୟତଃ 3ରୁ 4 ଦିନ ଲାଗିବ ଜଳ ନିଷ୍କାସନ ହେବା ପାଇଁ ଏବଂ ଏହାପରେ ମଧ୍ୟ ଏହାର ସ୍ଥାୟୀ ପ୍ରତିକାର ଦରକାର ଅଛି ଏବଂ କିଭଳି ଭାବରେ ପାଣି ରହିବ ନାହିଁ ସେ ଅଞ୍ଚଳ, ତାର ମଧ୍ୟ ଗୋଟେ ବ୍ୟବସ୍ଥା କରିବା ଦରକାର ଅଛି। ଏଥିପାଇଁ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଗୁରୁତ୍ୱ ଦେବାର ଦରକାର ଅଛି, ଜାତୀୟ ରାଜପଥ ଅଧିକାରୀ ମଧ୍ୟ।